ଏ ଭାଉଜ,
ତମେ ଏଠି କଣ କରୁଛ?
କଣ ଦେଖାଉଛ ଗୋ ତମେ? ପୁରା ମସ୍ତ ଦେଖାଉଛ। ଭାଇ, ଭାଉଜ ପୁରା ମସ୍ତ ଦେଖାଯାଉନା?
ଆଉ ମୋ ଗେଲୁ, ମୋ ଗେଲୁ କଣ କମ କି? ପୁରା ଚୋଖା ଟୋକା।
ହ୍ୟାଲୋ, ହାଇ, ନମସ୍କାର, ମାଇସେଲ୍ଫ ଅଭିକ କୁମାର।
ହ୍ୟାଲୋ, ହାଇ, ନମସ୍କାର, ମାଇସେଲ୍ଫ ରୂପା।
ଧର୍ମେନ୍ଦ୍ର, ପ୍ରଥମ ପ୍ରଣାମ ପରମାତ୍ମାକୁ, ଯିଏ ସଂସାରକୁ ସୃଷ୍ଟି କରିଛନ୍ତି।
ଦ୍ୱିତୀୟ ପ୍ରଣାମ ପିତାମାତାଙ୍କୁ, ଯିଏ ଆମକୁ ଜନ୍ମ ଦେଇଛନ୍ତି।
ତୃତୀୟ ପ୍ରଣାମ ଗୁରୁମାନଙ୍କୁ, ଯେଉଁମାନେ ବୁଦ୍ଧି ତଥା ଜ୍ଞାନ ଦେଇଛନ୍ତି।
ଚତୁର୍ଥ ପ୍ରଣାମ ଆପଣ ସମସ୍ତଙ୍କୁ, ଯେଉଁମାନେ ନିଜ ସହିତ ଜଡ଼ିତ ହେବାକୁ ଆମକୁ ସୁଯୋଗ ଦେଇଛନ୍ତି।
ତାର ସତନନ୍ଦ ସୂର୍ଯ୍ୟ ମନ୍ଦିର ପରିମାତ୍ର ଆପଣଙ୍କ ସାମ୍ନାରେ ପ୍ରଥମ ଭେଟି।
ଆଜି ସିନା ନିଦରୁ ତତେ ଉଠେଇ ଦେଇଥାନ୍ତୁ, କିନ୍ତୁ ଆଗକୁ ତ ଆମକୁ ଉଠିବାକୁ ପଡିବ। ଆମ ନିଜ କାମ ନିଜକୁ କରିବାକୁ ପଡିବ ଭାଇ, ନଚେତ କୋଉଠି ଚାକର ପୂଜାରୀ ରଖିବାକୁ ପଡିବ। କାହିଁକି ନା ଆଜି ନହେଲେ କାଲି, ଦିନେ ନା ଦିନେ ତୁ ତ ଏ ଘର ଛାଡି ଯିବୁ ନା।
ହେଲେ କାହିଁକି ବା, କାହିଁକି ଘର ଛାଡ଼ି ମୁଁ ଚାଲିଯିବି? ତମମାନଙ୍କୁ ଛାଡ଼ିଦେଲେ ମୋର ଅଛି କିଏ? ଏଇ ଘର ଛାଡ଼ିଦେଲେ ମୁଁ ରହିବି କୋଉଠି? ମୋର ଏ ଦୁନିଆରେ ଅଛି କିଏ?
ହଁ, ତୋର କେହି ନାହାନ୍ତି ବୋଲି ତୁ 3.5 ଏକର ଘର ଦିଅ ନେଇଯିବୁ ନା କଣ? ଇଏ ମୋ ଭିଣେଇ ମୁଣ୍ଡରେ କିଏ ବାଇଆ ଭୂତ ପୁରେଇ ଦେଲା, ତୋ ସ୍ତ୍ରୀ ତାଙ୍କ 3.5 ଏକର ଘର ଦିଅ ଲେଖିଦେଲେ, ତୁ ଏ ଘରର ମାଲିକ ହେଇଯିବୁ ନା କଣ?
ମାମୁଁ।
ସବୁ ପରେ ତୁ ଆମର କେହି ନୁହଁ। ସେ ତତେ ରାସ୍ତାରୁ ପାଇ ଆଣି ଏ ଘରେ ରଖିଥିଲେ। ନୈତିକତା ଦୃଷ୍ଟିରୁ ଆମେ ତତେ ବଡ କରେଇ ବାହା ବି କରେଇ ଦେଲୁ। ତେଣୁ ମାନବିକତା ଦୃଷ୍ଟିରୁ ତୁ ଏ ଘର ଛାଡି ଚାଲିଯିବା କଥା। କିନ୍ତୁ ନା, ଏଇଟା ଏ ଘର ଛାଡି ଯିବାର ନା ଧରୁନି। ହାଁ?
ସେମିତି କହିଲେ ହବନି। ଏ ସହର ମଝିରେ ଇଏ ହଉଛି 3.5 ଏକର ଜମି। ଆଉ ଭାଇ କୁହ, ଆକୁ ବିକ୍ରି କରିଦେଲେ ମିନିମମ୍ 50 କି 60 କୋଟି ଟଙ୍କା ହବ।
ଆଉ?
ଆଉ ଇଏ ଏଠୁ ଯିବା ପୂର୍ବରୁ ଏଇଟାକୁ ସେ ଆମ ନାଁରେ ଲେଖି ଦେଇକି ଯିବେ।
ନାଇଁ ରେ ମା, ଚକ ଗଡ଼ିଲେ ବାର ହାତେ। ମୁଁ ମୋହରିର ଓକିଲ ସାଙ୍ଗରେ କଥାବାର୍ତ୍ତା ହେଇଯାଇଛି। କାଲି ସକାଳୁ ରେଜିଷ୍ଟ୍ରି ଅଫିସକି ଯିବ, ସେଇଠି ଲେଖିଦବ। ତା ପରଦିନ ସକାଳୁ ସ୍ୱାମୀ ସ୍ତ୍ରୀ ଘର ଛାଡ଼ି ଚାଲିଯିବେ।
ଚାଲିଯିବି ମାମୁଁ, ମୁଁ ନିଶ୍ଚୟ ଘରୁ ଚାଲିଯିବି। ହେଲେ ଶିଖାର ବାହାଘର ସରିଯାଉ, ତାପରେ ତମ ସମସ୍ତଙ୍କୁ ମତେ କହିବାକୁ ପଡିବନି।
ଏଇ, ଶିଖାର ବାହାଘର କଥା ତୁ କାହିଁକି ଚିନ୍ତା କରୁଛୁ? ହାଁ? ଶିଖାର ବାହାଘର କଥା ଚିନ୍ତା କରିବାକୁ ତୁ କିଏ ବା? ସେଥିପାଇଁ ମୁଁ ଅଛି, ଶିଖାର ମାମୁଁ ଅଛନ୍ତି, ତା ଭାଇ ଭାଉଜ ଅଛନ୍ତି। ଆମେ ଏ କଥା ଚିନ୍ତା କରିବୁ, ବୁଝିବୁ। ତୁ କିଏ?
ମା, ତମ ଆଖିରେ ସିନା ମୁଁ ଏ ଘରର କେହି ନୁହଁ, ହେଲେ ଶିଖା ପାଇଁ ମୁଁ ତା ବଡ ଭାଇ।
ଓ।
ଆଉ ବାପା ପାଇଁ ମୁଁ ତାଙ୍କ ବଡ ପୁଅ। ବାପା ଆଖି ବୁଜରେ ମତେ କହି ଯାଇଥିଲେ, ଏ ଘର ଦାୟିତ୍ୱ ତତେ ଲାଗିଲା। ମୁଁ ତ ସୂର୍ଯ୍ୟକୁ ପାଠ ପଢି ଡକ୍ଟର କରିଦେଇଛି। ଆଉ ବାକି ରହିଲା ଶିଖା। ଶିଖାର ବାହାଘର ସରିଯାଉ, ମୁଁ ଆପେ ଆପେ ଘରୁ ଚାଲିଯିବି।
ତାମାନେ ତମେ କଣ କହିବାକୁ ଚାହୁଁଛ? ଶିଖାର ଯଦି କୌଣସି ପ୍ରକାର ବାହାଘର ନ ହୁଏ, ତମେ କଣ ଘର ଛାଡ଼ିକି ଯିବ?
ଆରେ ମା, କଥା ତ ସେଇଠି। ଦିପେଶିଆର ସାଙ୍ଗ ଶିଖାକୁ ତା ସାଙ୍ଗରେ ବାହାଘର କରିଦେଲେ ଅଧେ ସମ୍ପତ୍ତି ଇଏ ଘରୁ ନେଇଯିବ ଆଉ।
ନାଇଁ ଭାଇ, ୟାର ଏ ଆଶା ମୁଁ କେବେ ବି ପୂରଣ ହବାକୁ ଦେବିନି। ମୁଁ ସିଦ୍ଧାନ୍ତ ନେଇ ସାରିଛି, ମାନେ ଆଜିର ଇଏ ତା ସ୍ତ୍ରୀକୁ ନେଇ ଏ ଘର ଛାଡି ଚାଲିଯିବ।
କାହିଁକି ବା, କାହିଁକି? କଣ ପାଇଁ ତମେ ମୋ ପ୍ରତି ଏତେ ନିଷ୍ଠୁର ହେଇଯାଉଛ ମା? କାହିଁକି ବା?
କାହିଁକି ହେଇପାରିବେନି ଭାଇ? ତମେ କଣ ତାଙ୍କ ନିଜ ପୁଅ? ସେ କଣ ତମକୁ ଜନ୍ମ ଦେଇଛନ୍ତି? ନାଇଁ, ଏ ଘରେ ତାଙ୍କର ଯଦି କେହି ଜଣେ ବୋଲି ପୁଅ ଥାଏ, ସେ ଅଛି ମୋ ଡକ୍ଟର ସୂର୍ଯ୍ୟ ପ୍ରତାପ ରାୟ।
ସୂର୍ଯ୍ୟ ତ।
ସାରିଛି। ଆଜି ଏ ଘରୁ ବାହାର ଲୋକମାନଙ୍କୁ ମୁଁ ବାହାର କରିବି।
ନାଇଁ ନାଇଁ ସୂର୍ଯ୍ୟ, ତୋର ଏସବୁ କଥାରେ ମୁଣ୍ଡ ଖେଳେଇବା କିଛି ଦରକାର ନାହିଁ। ଆରେ, ଏଥିପାଇଁ ମୁଁ ଅଛି, ତୋ ମାମୁଁ ଅଛନ୍ତି, ଆମେ ଏସବୁ କଥା ବୁଝିବୁ।
ଆଜି ଯାଏ ତମେମାନେ ଏକଥା ବୁଝୁଥିଲ, ହେଲେ ଆଜିଠୁ ଏକଥା ମତେ ବୁଝିବାକୁ ପଡିବ।
ତୁ ପିଲା ଲୋକ।
ଆଉ ମୁଁ ଗାଡି ଲଗେଇ ସାରିଛି। ଆଜି ଏ ଘରୁ ବାହାର ଲୋକମାନଙ୍କୁ ମୁଁ ବାହାର କରିବି।
ଏ ନୈନା!
ଭାଇ।
ଦେଖିଲୁ ନାଇଁ, ତୁ ଦେଖିଲୁ, ଆମେ ତାକୁ ଘରୁ ବାହାର କରିଦଉଛେ, ମୋ ଭଣଜା ଫ୍ରଣ୍ଟକୁ ବାହାରି କଥା କହି ଗାଡି ଡକେଇ ସାରିଲାଣି।
ହଁ, ମୁଁ ଗାଡି ଲଗେଇ ସାରିଛି। ଆଜି ଏ ଘରୁ ବାହାର ଲୋକମାନଙ୍କୁ ମୁଁ ବାହାର କରିବି। ଆଉ ସେ ବାହାର ଲୋକ କିଏ ଜାଣିଛ?
କିଏ?
ସେ ବାହାର ଲୋକ ହଉଛ ତମେ।
ଏ ସୂର୍ଯ୍ୟ, ସୂର୍ଯ୍ୟ, ଦେଖ ସୂର୍ଯ୍ୟ, ତୋ ମାମୁଁ କେମିତି କଣ ଆଦୌ ଠିକ କରୁନି। ଆରେ, ଯେତେ ଚାହିଁଲେ ମାମୁଁ ଏ ଘରେ 20 ବର୍ଷ ରହି ଆସୁଛନ୍ତି।
ଭାଇ, ସେଇଟା ମୋ ବାପାଙ୍କର ଗୋଟେ ବିରାଟ ଭୁଲ ଥିଲା ଭାଇ। ନିଜ ଶଳାକୁ ଆଣି ଘରେ ରଖିଲେ, କମ୍ପାନୀର ଚାକିରି ଦେଲେ। ସେଇ ଦିନଠୁ ଆମ କମ୍ପାନୀ ଲସରେ ଚାଲିଲା। ଲୋନ୍ ସୁଝି ପାରିଲେନି, ବାପା ସୁଇସାଇଡ କଲେ। କେବଳ ତମେ ଥିଲ ବୋଲି ଆମେ ସମସ୍ତେ ବଞ୍ଚିଗଲୁ ଭାଇ। ତାହେଲେ ଆମେ ସମସ୍ତେ ଦେବାଳିଆ ହେଇ ରାସ୍ତା କଡ଼ରେ ବୁଲିଥାନ୍ତୁ।
ଏ କଣ କହିଲେ ସୂର୍ଯ୍ୟ? ଏ ମୋ ପାଇଁ କମ୍ପାନୀ ଲସ୍ ହଉଛି, ଦୁଶ୍ମନ ପାଇଁ ଲାଭ ହଉଛି।
ତୁମେ ତ କଣ?
ନା, ଏ ନୈନା!
ଭାଇ।
ଆମେ ତାକୁ ଘରୁ ବାହାର କରିଦଉଛୁ ତା ଭଲ ପାଇଁ, ସେ ମତେ କିନ୍ତୁ ଅପମାନ ଦଉଛି, ଦେଖୁଛୁ? ଏ ନୈନା, ନା, ଆଉ ଏ ଘର ଦୁଆର ମୁଁ ମାରିବିନି କି ତମ ଘର କଥାରେ ମୁଁ ମୁଣ୍ଡ ଖେଳେଇବିନି।
ମାମୁଁ।
ଯଦି ମୁଁ ମୁଣ୍ଡ ଖେଳେଇ ତମ ଘରକୁ ଆସିଛି, ତାହେଲେ ମୁଁ ନର୍ଦ୍ଦମା ମହାନ୍ତି ନୁହଁ।
ମାମୁଁ। ମାମୁଁ।
ଆଫୁ।
ମାମୁଁ, ମାମୁଁ, ଶୁଣ।
ଭାଇ।
ମାମୁଁ, ରାଗନି। ମାମୁଁ।
ମାମୁଙ୍କ ମୁହଁରେ ଏମିତି କହିବାଟା ତୁମର ଠିକ ହେଲାନି ସୂର୍ଯ୍ୟ? ସବୁ ପରେ ବି ସେ ତମ ଭଲ ପାଇଁ ଏସବୁ କହୁଥିଲେ।
ଜେରି, ତମେ ମୋ ସ୍ତ୍ରୀ, ତମେ ମତେ ଭଲ ପାଇକି ବାହା ହେଇଛ। ହେଲେ ଗୋଟେ କଥା ସବୁବେଳେ ମନେ ରଖିବ, ଆଉ କେବେ ଯଦି ମା କି ମାମୁଙ୍କ କଥାରେ ଭାଇକି ଘରୁ ବାହାରେ ଯିବା ପାଇଁ କୁହ, ତମର ମୋର ଏଠି କଥା ହବନି। ଯାହା କଥା ହବ ସିଧା କୋର୍ଟରେ, ତାକୁ ବି ହାତରେ ଡିଭୋର୍ସ ପେପର ନେଇ।
ତମ ଭଲ ପାଇଁ ମୁଁ ଏସବୁ କହୁଥିଲି। ଆଉ ଯଦି ତମେ ଏଥିରେ ଖୁସି ନୁହଁ, ତାହେଲେ ଠିକ ଅଛି, ମାମୁଙ୍କ ପରେ ମୁଁ ବି ଆଜିଠାରୁ ମୋ ମୁହଁକୁ ବନ୍ଦ କରିକି ରହିଲି। ତମେ କେବେ ବି ମୋ ମୁହଁରେ ଏମିତି କଥା ଶୁଣିବନି।
ଚାଲ।
ଆସୁଛି।
ଏ ବୋଉମା, ଶୁଣ ବୋଉମା। ଏ ସୂର୍ଯ୍ୟ, ତୁ ମୋ ପାଇଁ ଯେମିତି କେମିତି କହିବା ଆଦୌ ଠିକ କଲୁନି। ଆରେ, ଯେତେ ଯାହାହେଲେ ତୋର ସେ ଜୀବନ ସାଥୀ, ତୋ ଲାଇଫ ପାର୍ଟନର।
ବାସ୍, ଥାଉ। ତୋର ଆଉ ମୋ ଆଗରେ ଏମିତି ନାଟକ କରିବା କିଛି ଦରକାର ନାହିଁ। ପିଲାଟି ଦିନରୁ ଏମିତି ନାଟକ କରି ତାଙ୍କୁ କିଣି ନେଇଥିଲୁ, ଆଉ ତାଙ୍କ ପୁଅ ବା ଶତ୍ରୁ ବାହାରିଯିବ କେମିତି?
ମା।
କିନ୍ତୁ ମନେ ରଖ ଦୁଷ୍ମନ୍ତ, ତୋର ଏ ନାଟକରେ ମୁଁ ଫସିଯିବିନି କି ମୋ ମନରେ ତୋ ପ୍ରତି ଟିକେ ବି ଦୟା ଆସିବନି। ତଥାପି କହି ରଖୁଛି ସୂର୍ଯ୍ୟ, ଶୁଣ, ଏ ଘରକୁ ଆସିବା ଦିନରୁ ଆଜି ପର୍ଯ୍ୟନ୍ତ ମୁଁ ମାନି ଆସୁଛି, ଏଇଟା ଏ ଘରର କେହି ନୁହଁ। ଜୀବନର ଶେଷ ପର୍ଯ୍ୟନ୍ତ ଏଇ କଥା ମାନି ଚାଲିଥିବି। ଆଉ ହଁ, ତୁ ହୁଏତ ତାକୁ ତ ବଡ଼ ଭାଇ ବୋଲି ମାନି ନେଇପାରୁ, କିନ୍ତୁ ଗୋଟେ ଫୁଟପାଥର ପିଲାକୁ ମୁଁ କେବେ ହେଲେ ମୋ ଘରର ବଡ଼ ପୁଅ ବୋଲି ମାନି ନେଇ ପାରିବିନି।
ଓହୋ, ଆଚ୍ଛା ଭାଇ, ମତେ ଗୋଟେ କଥା କହିଲେ, ମା ଯଦି ତୋ ପୁଅ ବୋଲି ନ ମାନେ, କଣ ଆକାଶରେ ସୂର୍ଯ୍ୟ ଉଇବନି ନା ଅସ୍ତ ହବନି? ଶୁଣ, ମା କଥା ଜମା କାନକୁ ଦେ ନା, ଏଇ କାନରେ ପୁରେଇକି ସେ କାନରେ ବାହାର କରିକି ଫୋପାଡ଼, ହେଲା?
ସୂର୍ଯ୍ୟ, ସତରେ ସତରେ ମୁଁ ତୋ କଥା
ଠିକ କହିଛନ୍ତି ସୂର୍ଯ୍ୟ। ତାଙ୍କର ବୟସ ହେଇଗଲାଣି, ତାଙ୍କ କଥାକୁ ଧରି ବସିଲେ ଆମ ସଂସାରର ଚକ ଆଗକୁ ଯାଇପାରିବନି।
ମାମୁଁ।
ବାପା ଯିବା ଠାରୁ ମାଙ୍କ ମୁଣ୍ଡ ବି ଠିକ ସେ କାମ ଦଉନି। ମାମୁଁ କଣ କହିଦେଇଥିବେ, ସେଇ କଥାରେ ସିରିୟସ୍ ହେଇ ତମକୁ କଣ କହିଦେଇଥିବେ। ଏ ସିନ୍ ତ ଆଜି ନୁହଁ, ମୁଁ ଏଇ ଘରକୁ ଆସିବା ଦିନଠାରୁ ବାରମ୍ବାର ଦେଖି ଆସିଛି। ନା କଣ ସୂର୍ଯ୍ୟ? ଆରେ।
ଏ ଭାଉଜ।
ତମେ ଏ କଣ କରୁଛ?
କଣ ଦେଖାଉଛ ଗୋ ତମେ? ପୁରା ମସ୍ତ ଦେଖାଉଛ। ଭାଇ, ଭାଉଜ ପୁରା ମସ୍ତ ଦେଖାଯାଉନା?
ଆଉ ମୋ ଗେଲୁ, ମୋ ଗେଲୁ କଣ କମ କି? ପୁରା ଚୋଖା ଟୋକା।
ଏ ଭାଉଜ, ଭାଉଜ, ଏଇ କଥାରେ ଆଉ ଗୋଟେ ସେଲ୍ଫି ଆଣିବା।
ଭାଇ, ଭାଇ।
ବୁଝିଲେ କୃଷ୍ଣ, ମୁଁ ଯେତେବେଳେ ୟାଙ୍କ ସହିତ ମାର୍କେଟ ଯାଏ, ମୁଁ ଠିକ ମାର୍କ କରିଛି।
କଣ?
ଝିଅଙ୍କ କଥା ଛାଡ଼, ବାହା ହେଇଥିବା ଟୋକି ବି ଘୁରି ଘୁରି ମୋ ଗେଲୁକୁ ଚାହୁଁଥାନ୍ତି।
ଭଲ ଆଉ କଣ, ତମ କଥାରେ ଆଉ କହିବ କି? ଭାଇ, ଯେତେବେଳେ ମୁଁ ଭାଉଜଙ୍କ ସାଙ୍ଗରେ ବଜାରକୁ ଯାଏ, ମାନେ ବିଶ୍ୱାସ କରିବୁନି, ଟୋକା ତ ଟୋକା, ଇରେ ଭାଇ, ଭତ୍ତା ପାଉଥିବା ବୁଢା ବି ଭାଉଜଙ୍କ ପାଇଁ ପାଗଳ।
ରୁହ, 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 ରୁହ।
ତମେ ଉଭୟ ଉଭୟଙ୍କର ତାରିଫ କରୁଛ ନା ଚେର କଟୁଛ, ମୁଁ ତ କିଛି ବୁଝିପାରୁନି।
ଭାଇ, କଥା କଣ କହିଲୁ? ଭାଉଜଙ୍କର ଇଚ୍ଛା ଥିଲା ମତେ ଡାକ୍ତର କରିବେ। ମତେ ସିଧା ନେଇକି ଗଲେ, ମେଡିକାଲ କଲେଜରେ ଆଡମିସନ କରିଦେଲେ। ହେଲେ ବିଶ୍ୱାସ କରିବୁ, ଯୋଉଦିନ ମୋର ଆଡମିସନ ହେଇଛି, ଖାତା ବହି ଗୋଟିଏ ପଟରେ, ଖୋଜା ଚାଲିଲା କେମିତି ଭାଉଜଙ୍କୁ ସୁନ୍ଦର ଝିଅ ପଟେଇକି ମୁଁ ବାହା ହେବି, ଏଇଠି ମୋ ଭାଇକି ମୁଁ ହରେଇବି। ହେଲେ ହେଇପାରିଲା ନାହିଁ। ଏଇ ସୁପର୍ଣ୍ଣରେଖାକୁ ମତେ ବାହା ହବାକୁ କହିଲା।
ସୁପର୍ଣ୍ଣରେଖା ଶବ୍ଦଟା ଧୀରେ କୁହ ସୂର୍ଯ୍ୟ, ନହେଲେ ଜେରି କାନରେ କଥା ପଡିବ ତ ତମକୁ ବେଡରୁମରେ ବସିବାକୁ ଦବନି, ଭିତରୁ ଲକ୍ କରିଦବ ଆଉ ସାରା ରାତି ବାହାରେ ନାମ ନବ।
କାଇଁ? ବଢିଆ ହବ, ବଢିଆ ହବ, ବଢିଆ ହବ।
କଣ ବଢିଆ ହବ?
ଏ ସାରା ରାତି ମତେ ଲକ୍ କରିଦେଇ ସେ ତାର ଭିତରେ ରହୁ, ମୁଁ ମୋର ବାହାରେ ରହିବି, ସେ ସବୁ ଚଳିବ। ଭାଇ ଚାଲ, ଯୋଉଠି ମୋର ଚାକିରି ହେଇଛି ସେଇଠି ଆମେ ଘର ଭଡା ନବା, ସେଇଠି ଆମେ ସମସ୍ତେ ମିଶିକି ରହିବା।
ଆରେ, ଘର ଭଡା ରହିବା ତ, ହେଲେ ତୁଳସୀ ଠିକ ସମୟ ଜଏନ୍ କଲେ ତ? ଏ ସୂର୍ଯ୍ୟ, ତୋର ଆଜିବା ଜଏନିଂ ଡେଟ୍।
କଣ? ହଁ।
ବାହାର।
ଭାଇ, ତତେ ମୁଁ କଣ କହିବି ମୁଁ ନିଜେ ବି ବୁଝିପାରୁନି।
ମାନେ?
ଇରେ ଭାଉଜ ଯିଏ ମତେ ଆଜି ଡାକ୍ତର କରିଛନ୍ତି, ସିଏ ଘରେ ନାହାନ୍ତି, ମୁଁ ଘରୁ ଚାଲିଯିବି କେମିତି?
ଯଦି ମୋ ପାଇଁ ତମେ ଅପେକ୍ଷା କରିଛ, ତାହେଲେ ଶୁଣ ସୂର୍ଯ୍ୟ, ଅର୍ଥ ପାଇଁ କେବେ ରୋଗୀ ସେବାରେ ଅବହେଳା କରିବନି କି ପଇସା ପାଇଁ କେବେ ଅମଣିଷ ପାଲଟି ଯିବନି, କାରଣ ଡକ୍ଟର ହଉଛନ୍ତି ଏ ଦୁନିଆରେ ଦ୍ୱିତୀୟ ଭଗବାନ।
ଭାଉଜ, ତମକୁ ଲାଗୁଛି ଅର୍ଥ ପାଇଁ ତମ ଗେଲୁ ଅମଣିଷ ପାଲଟିଛି? ନାଇଁ, ମୁଁ ଦ୍ୱିତୀୟ ଭଗବାନ ହେଇ ନପାରେ, ହେଲେ ଡାକ୍ତର ସେଥିପାଇଁ ମୁଁ ଆଦର୍ଶ ହେଇକି ରହିବି।
ବାସ୍, ତମେ ପ୍ରପୋଜାଲ ଦେଲ, ସେ ତମର ଟିପ୍ପଣୀ ଦେଲା। ତାର କଣ ଲେଟ୍ ହଉଛି?
ଆରେ, ଏମିତି କେମିତି ଚାଲିଯିବେ? ତାଙ୍କରି ପାଇଁ ପରା ପୂଜା କରିବା ପାଇଁ ମନ୍ଦିର ଯାଇଥିଲି।
ଆଚ୍ଛା।
ଠାକୁରଙ୍କ ଛଡା ତୁଳସୀ ଆଉ ପାଦୁକା ପାଇକି ଯିବି ନା।
ହେଲ ଭାଉଜ।
ତୁଷ୍ମା, ତମ ଆଖିରେ ଲୁହ?
ଅନୁ, ସତରେ ଅନୁ, ତମେ ସୂର୍ଯ୍ୟକୁ କେତେ ଭଲ ପାଅ, ଏ ଘରକୁ ତମେ କେତେ ନିଜର ଭାବ। ତାହା ନଥିଲେ ସୂର୍ଯ୍ୟର ପାଠ ପଢା ପାଇଁ ତମେ ତମର ଫିକ୍ସ ଡିପୋଜିଟ୍ 50 ଲକ୍ଷ ୱିଡ୍ର କରି ତାକୁ ଦେଇଥାନ୍ତ ନା ବ୍ୟାଙ୍କ ଆମ ଫ୍ୟାକ୍ଟ୍ରି ସିଜ୍ କଲା ବେଳେ ତମର ସବୁ ପ୍ରପର୍ଟି ବିକ୍ରି କରି ଆମ ଫ୍ୟାକ୍ଟ୍ରି ଫେରାଇ ଆଣିଥାନ୍ତ? ସତରେ ସତରେ ଅନୁ, ଯଦି ଆମ ଦୁହିଁଙ୍କୁ ଏ ଘରୁ ଯିବାକୁ ପଡେ, ତମେ ଦୁଃଖ କରିବନି ତ?
ଛି, ତମେ ଏମିତି କଣ କହୁଛ? ମୁଁ ଆଜି ଯାଏ ଯାହା କରିଛି ଏ ଘର ପାଇଁ ନୁହଁ, ତମ ପାଇଁ। ତମେ ତ କେବଳ ଟଙ୍କା ପଇସା କଥା କହୁଛ। ତମ ପାଇଁ ଯଦି ମୋ ଜୀବନ ଦବାକୁ ପଡ଼ିବ, ତାହେଲେ ମୁଁ ହସି ହସି ଜୀବନ ଦେଇଦେବି।
ଅନୁ!
ହଁ, ଅନୁ, ଅନୁ ସାର୍ ସେଦିନ ଯେମିତି ତାଙ୍କ ସ୍ୱାମୀଙ୍କ ପାଇଁ ସାରା ଦୁନିଆକୁ ଅନ୍ଧାର କରିଦେଇଥିଲେ, ମୁଁ ସେମିତି ତମ ପାଇଁ ସବୁ କିଛି କରିପାରିବି। ତମକୁ ବାହା ହେଇ ଆସିବା ପରଠାରୁ ମୁଁ ଅନୁସାଇଙ୍କ ବ୍ରତକୁ ସାଥିରେ ଧରି ଚାଲିଛି। ନ ପାଉ ଏ ରାତି, ନ ମରୁ ମୋ ପତି।
ଅନୁ!